ଏବେ ଛୁଆ ଆଜି ସାଦା ସିମ୍ପଲ ଦେଇକି ଭାତ ଖାଉଛି, କେମିତି ଲାଗୁଛି?
ବଢିଆ।
ବଢିଆ ଲାଗୁଛି। ଦେଇପାରିବି ଆଉ ରଖିବ ବସିବ ଅପେକ୍ଷା କରିକି ଶୁଖିଲା।
ଗରମଟା ନା।
ଗରମ ପାଇଁ। ତ ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। I Hope ଆପଣମାନେ ବହୁତ ଭଲରେ ଥିବେ। ତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସମସ୍ତଙ୍କୁ ମୋ ଡେଲିର ବ୍ଲଗ୍ର ସ୍ୱାଗତ। ଆପଣମାନେ କେଉଁ କେଉଁ ଅଞ୍ଚଳରେ ମୋ ଭିଡ଼ିଓ ଦେଖୁଛନ୍ତି, ମାନେ ଆପଣମାନେ ଆମ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ଡେଲିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ତ କିଛି ନା କିଛି ସେୟାର କରୁଛି। ଆଜି କ'ଣ ରୋଷେଇ କରିବି, କ'ଣ ନାହିଁ, କି ରୋଷେଇ କରିବି କି ନାହିଁ, ଆପଣମାନେ ପୁରା ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ମୁଁ କ'ଣ କରୁଛି କି କ'ଣ ନାହିଁ। ଆଜିର ଡେଲିର ବ୍ଲଗ୍, ଡେଲି ଦିନ ସାରା ମୁଁ କ'ଣ କରୁଛି କି ନାହିଁ, ଆପଣମାନଙ୍କୁ ପୁରା ଭିଡ଼ିଓଟା ସେୟାର କରିବି। ତାହେଲେ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଆଉ ଦେଖିବା କ'ଣ ରୋଷେଇ ହେଉଛି କ'ଣ କି ନାହିଁ। ଆପଣମାନେ ଭାବୁଥିବେ ଏ ଝିଅଟା ସବୁବେଳେ ସବୁବେଳେ ରୋଷେଇବାସ ହିଁ ଦେଖାଉଛି, ଆଉ ଅନ୍ୟ କିଛି ତାର କ୍ୟାଟେଗୋରିଆ ନାହିଁ, ଆଉ ଅନ୍ୟ କଣ୍ଟେଣ୍ଟ କିଛି ବନଉନାହିଁ। କ'ଣ ବନେଇବି ମୁଁ ନିଜେ ବି ଜାଣେନି। ଘର ପାଖ ଛଡ଼ା ମୁଁ ବାହାରକୁ ଯାଉନାହିଁ ସେମିତି ଯେ ଭିଡ଼ିଓ କିଛି ଭଲ ମନ୍ଦ ତିଆରି କରିକି ଦେଖେଇକି ଏଡ଼ିଟିଂ କରି ବନେଇକି ଦେଖେଇବି। ମୋ ଘର, ବାପା ମା, ଏମିତି ଗୋଟେ ଝିଅ, ତାକୁ ନେଇକି ବିନ୍ଦାସରେ ଅଛି। ତାହେଲେ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଆଉ ଦେଖିବା କ'ଣ ରୋଷେଇ କରୁଛି କ'ଣ ନାହିଁ। ଚଲୋ। ତ ସର୍ବପ୍ରଥମେ ଦେଖନ୍ତୁ, ଏଠି କିଛି ଭେଣ୍ଡି କାଢ଼ି ନେଇ ଆସିଛି, ସିଦ୍ଧ କରିଦେମି ବାବାଙ୍କ ପାଇଁକି। ଆଜି ବାପା ପିଆଜ ରସୁଣ ଖାଇବେ ନାହିଁ। ଆଉ ଏଥିରେ ଅଛି କଲରା। କଲରାକୁ ଭଲକି ଭାଜିଦେବା। ଓ ତେରି, ସବୁ କଲରା ତ ପଚିଗ ପଚିଗ କି ଭଲ ଅଛି ଦେଖିବା। ଆଉ ଭଗବାନ ଭଗବାନ, ନଷ୍ଟ ହେଇଗଲା ଆମ କଲରା। କେତେ ଗୁଡ଼ାକ ହାଟ ଆଣୁଛନ୍ତି, ଏକା ବେଳେ ଖାଇ ବି ହେଉନି, ନଷ୍ଟ ବି ହେଇଯାଉଛି। ଏବେ ଯଦି ଦେଖିମି ବାପାଙ୍କୁ, ଫାୟାର ହେଇଯିବେ ବାପା ଆମର। କ'ଣ କରିବା, କୋଉଥିରେ ଗୋଟେ ଢାଳିଦେ। ପାଣିଟା ପିଇବା ପାଇଁ ଆସିଲାନି ପ୍ରଥମ। ଇସ୍, ଛି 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 ଛି, ପୁରା କଲରା ପଚିକି ଛତା ହେଇଛି ରେ। ସିଏ ଯେମିତି ପୁରେଇ ଦେବେ ସେମିତି ବାପା ନେଇ ଆସିବେ। ବାଛିକି ଯେ ଭଲ ଭଲ ଆଣିବେ, ସେତିକି ହେବନି ମୋ ବାପାଙ୍କର। କେତେ କଲରା ନଷ୍ଟ ହେଇଛି କୁହନ୍ତୁ? ଏତେ କଲରା ନଷ୍ଟ ହେଲେ କ'ଣ ହେବ? ପଇସା ଦେଇକି ଆଣିନାହାନ୍ତି କି ବାପା? ପଇସା ଦେଇକି ଏସବୁ ଆଣିଛନ୍ତି କି ନାହିଁ କହିଲେ? ବାହାରେ ନେଇକି ଦେଖିନେ ହେବ, ଏଠି ଦେଖିନେ ଅନ୍ଧାର ଦୁଶିବନି। ସବୁ ପଚିଛି ରେ, ଛି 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 ଛି, ସବୁ କଲରା ପଚିଛି। ସତରେ ନା ପଚେଇଛି ନା? ଭଲ କି ଦେଖ। କନେଇ ଖାଉଛି ଦହି ପଖାଳ, ବରଗଛ ଆଲ ବଉଳ ଆଲ ବଉଳ, କହ୍ନେଇ ଖାଉଛି ଦହି ପଖାଳ, କହ୍ନେଇ ଖାଉଛି ଦହି ପଖାଳ। ଭଲ ଗୁଡ଼ାକ ବାଛି ନେବା ସବୁ, ଆଜି ଭାଜିଦେମି, ବାପା ଖାଇଦେବେ ସବୁ ଭାତ ଦେଇକି। ତ ସର୍ବପ୍ରଥମେ ଦେଖନ୍ତୁ, ଏଠି କିଛି ଭେଣ୍ଡି କାଢ଼ି ନେଇ ଆସିଛି, ସିଦ୍ଧ କରିଦେମି ବାବାଙ୍କ ପାଇଁକି। ଆଜି ବାପା ପିଆଜ ରସୁଣ ଖାଇବେ ନାହିଁ। ଆଉ ଏଥିରେ ଅଛି କଲରା। କଲରାକୁ ଭଲକି ଭାଜିଦେବା। ଓ ତେରି, ସବୁ କଲରା ତ ପଚିଗ ପଚିଗ କି ଭଲ ଅଛି ଦେଖିବା। ଆଉ ଭଗବାନ ଭଗବାନ, ନଷ୍ଟ ହେଇଗଲା ଆମ କଲରା। କେତେ ଗୁଡ଼ାକ ହାଟ ଆଣୁଛନ୍ତି, ଏକା ବେଳେ ଖାଇ ବି ହେଉନି, ନଷ୍ଟ ବି ହେଇଯାଉଛି। ଏବେ ଯଦି ଦେଖିମି ବାପାଙ୍କୁ, ଫାୟାର ହେଇଯିବ।
କଲା ଭଜା ଦେଖିପାରୁଥିବେ ନା, କଲରା ଭଜା। କଲରା ପୁରା ଚକ ଭଳିଆ ହେଇଛି। କି ଚକ? ବୁଲଡୋଜର ନା ଆମର କ'ଣ କୁହନ୍ତି, କ'ଣ ଚକଟା କୁହନ୍ତି ତାକୁ? ଏଟା ବୁଲଡୋଜର ନା ବାଇକ୍ର ନା ଟ୍ରାକ୍ଟରର ନା କେଉଁଥିରେ? ମୋତେ ଲାଗୁଛି ଏଟା ଟ୍ରେନ୍ ଚକ। ଠିକ୍ କହିଲି ନା? ସୁଧୁ ବାଇକ୍ ଚକ ଭଳିଆ ହେଇଛି। ବାଇକ୍ ଚକ ନୁହେଁ, ଇଏ ହେଉଛି ଟ୍ରେନ୍ ଚକ, ପୁରା ସିମ୍ପଲ୍। ଏଇଟା ଗୋଟେ ତାର କେମିତି ଗୋଟେ ମାନେ ଘଷି ଘଷିକି ତାର ରେଲୱେ ପାର୍ଟରେ ଘଷି ଘଷିକି ତ। ଗଜବ କେ ବେଜତି। ଘର କିଛି ନଥିଲା ବେଳକୁ କ'ଣ ରୋଷେଇ କରିବି ଚିନ୍ତାରେ ପଡ଼ିଗଲି। ସାରୁ ଖମ୍ବାଳୁ ଭଜା କରିଦେବା। ଆଚ୍ଛା କହିଲ ଦେଖି, ଏଇଟା କ'ଣ? ଆଉ କିଏ ଜାଣିଛନ୍ତି କହିବେ? ଏଇଟା କ'ଣ କିଏ ଜାଣିଛନ୍ତି କହିପାରିବେ? କମେଣ୍ଟ ବକ୍ସରେ କହିବେ ନିଶ୍ଚୟ, କମେଣ୍ଟ ବକ୍ସରେ ଜଣେଇବେ। ଆମେ ୟାକୁ କହୁ ଖମ୍ବାଳୁ, ଆଉ ଆପଣମାନେ କ'ଣ? ବୋଇତାଳୁ, ମାଟି ଆଳୁ, ବୋଇତାଳୁ, ମାଟି। ଇଏ ମାଟି ଆଳୁ, ଇଏ କ'ଣ ମାଟି ଆଳୁ ନୁହେଁ କି? ଇଏ କ'ଣ ଉପରେ ଆଳୁ? ଉହୁ, ଗରମ ଯାହା କରୁଛି, ରୋଷେଇ କରିବା ପାଇଁ ଇଚ୍ଛା ନ ରହିଲେ ବି ରୋଷେଇ କରତେ ବାଧ୍ୟ। ଚଲୋ ରୋଷେଇ ଷ୍ଟାର୍ଟ କରିବା। हसीना में पसीना तो नागिन वाला डांस करेलू। ଗୋଟେ ହାତରେ ମୋବାଇଲ ଧରିଛି, ଗୋଟେ ହାତରେ ଗୋଟେ ଝିଅ ଭିଡ଼ିଓ ବନେଇବ ବୋଲି ସେ ସେପାରି ଯାଇଛି ଯେ ଆଉ ଆସିଲାନି। କେତେ ଗୁଡ଼ାକ କଲରା ଭଜା।
पसीना में पसीना तू नागिन वाला डांस करेगा। ଭଲ ଲାଗୁନି କିଛି।
ମୋ ନାଁରେ ଟାଉଟରି ମାରିଥିବ ଯେ ସିଏ ଆସିଥିଲା, ତାକୁ 3000 କହୁଥିନି। ମୁଁ ଯେଦିନ ଫୋନ କଲୁ ହେଲା, ତୁ ଯେଦିନ ଫୋନ ଯେ କଲୁ ଜାଣୁ।
ଶାଢ଼ୀ ବୁଢ଼ୀ ପଡ଼ିଲେ ଖାଡ଼ି ଲାଗିବ। ହଁ ଭାଇ, ମୁଁ ଜାହାନ ଚାଲିବା ଭାଇ, କି ଗରମ ଭାଇ।
ଛେନାପୋଡ଼ ଖାଇକି ଜଳ ପିଉଥିଲା, କାମ ତ କରୁଥିଲା ଟି।
ଦେଖ, ଆମ ଘର କିସ ହେଇଛି ଦେଖ।
କିଛି ହେଇନାହିଁ, ଆଜି ଆଳୁ ଭଜା ଭାତ ଖିଆ ହଉଛି, ଆଉ କିସ ହଉଛି ଦେଖୁନ। ଭେଣ୍ଡି ସିଝା ଭାତ, ଏଠି ଆଳୁ ଭଜା ହବ, ଭାତ ଖିଆ ହବ। ସବୁଦିନ ଭଲ ମନ୍ଦ ଖାଇବା ବୋଲି ମାନେ ଅଛି ନି? ଦିନ ଅଧିକା ଖରାପ ଭଲ ଖାଇବାର ନା କ'ଣ? ଆଉ କି ଫ୍ୟାନ୍ ଚାଲିଛି, ଫ୍ୟାନ୍ ନହେଲେ ଖାଇ ହଉନି। କି କରିବ ବାବା? ଲୁଣଟା ଦିଅ। ଦେଇପାରିବିନି ଆଉ ରଖିବ ବସିବ ଅପେକ୍ଷା କରିକି ଶୁଖିଲା।
ଗରମଟା ନା।
ଗରମ ପାଇଁ ତ। ଇଏ ହଉଛି କଲରା ଭଜା, ଖାଇକି ଦେଖିବା। ପିତା ପିତା। ନା ନା, ଭେଣ୍ଡି ଆଉ ଇଏ ହଉଛି ଆଳୁ ଭଜା। ସାଦା ସିମ୍ପଲ ଖାଇବା ଆଜି। ଖାଇବା ମଜା କିଛି ଅଲଗା ପ୍ରକାର। ନା କିଏ କାହାକୁ ପଚାରୁଥିଲ?
ହଁ, ବାପୁନ କଥା।
ବାପୁନ ତ ଆସେନି।
ଆସିନି? କାହିଁ ଗଲା କଥା?
କାଲି ପିକନିକ ଯାଇଥିଲା, ଆଜି ଆଉ କୋଉଠି ଯାଇଥିବ?
ନା ନା, ସେ ଏଇଠି ଥିଲା, ଏଇଠି ଗଲା, କାଟ କାଟ ଗଲା।
ନା, ଗରମ ଭଲ।
କାହାକୁ ଲଭ୍ କରୁଛ ବୋଧେ କାହିଁ ତ?
ଲଭ ଯୁଗ ହେଇଛି, ଲଭ।
ପିକନିକ ଗରମରେ ନା କି ଆରାମ ଜାଣୁ।
ଯାଇଥିଲା, ଆରାମ କରିକି ତ ଆଇଲେ ତ।
ସେ କଥା କହୁଛି, କି ଆରାମ, କି ଆରାମ ମାନେ।
ସେନକା ନସିବର ଅଛି, ଆରାମ କରିକି ପିକନିକ ମନେଇକି ଆଇଲେ। ଆମ ଯାଇପାରୁଛେ? କାଲି ପାଖ ରୁଟି କରିକି ରହିଛି, ଖାଇମି ଖାଇମି, ଗରମର ଇଚ୍ଛା ହେଲାନି ଖାଇବା ପାଇଁ।
ମାନେ ଆମର ଦେଇନି ଥିଲା।
ଇଚ୍ଛା ହେଲାନି ଖାଇବା ପାଇଁ କି, ମାନେ ଏପର୍ଯ୍ୟନ୍ତ ବି କିଛି ଖିଆ ହେଲାନି, ଏତେ ଯାଇକି ଗରମ ଲାଗୁଛି ଦେହର।
ହଉ, ତାକୁ କୁନାଣ୍ଡରେ ପକେଇ ଦିଅ, ଖାଇଦବ। ନାଲି ମୋର ଖାଇଦବ।
ହଁ, ନାଲି ତ ମଣିଷକୁ ଖାଇ ହଉଛି, ଆଉ ଏ ରୁଟି କିସ?
ସର୍ବସ ଖାଇବ ଆଉ।
ହଁ, ନାଲି ସର୍ବସ ଖାଇ ହଉଛି, ଆଉ ରୁଟି କିସ?
ରୁଟି ତ।
ନାଲି ପାଇଁକି ତ ଆମର ଆଜି ଭିକାରୀ ହେଇକି ବସିଗଲେ। ସେଟା କୁଟା, ସେଟା ଦାନା, ଏପଟ କୁଣ୍ଡା।
କ୍ଷୀର ତ ଦଉଛି।
କ୍ଷୀର ଦେଲେ କିସ ହବ? ତାରି ପେଟକୁ ସବୁ ଯାଉଛି।
କ୍ଷୀର ଦଉଛି, ଯାହା ତ 10 ଟଙ୍କା ହଉଛି ନା ହଉନି ଏମିତି?
କି 10 ଟଙ୍କା ହଉଛି ଗୋ? ତାରି ପେଟକୁ ସବୁ ଯାଉଛି। ସପ୍ତାହରେ ଯଦି ଦିଟା ଗୋରୁ ତିନିଟା ଦାନା ଖାଏ ତ ଦାନା ଦାମ କେତେ ହେଲାନି? କ୍ଷୀର କେତେ ଦଉଛି?
କାଇର ଦଉଛନ୍ତି।
ଖାଲି ଖାଲି ପୋଷିକି ରଖିଛନ୍ତି ମୋ ବାବା।
ନା, ଆମ ଗୋରୁକୁ ଦାନା ଦେମିନି ତ କରିବି ପୁରା। ଦାନା ଏତିକି ଦାନା ଦେବିନି ଗୋରୁକୁ।
ଦାନା ଦବନି, ଦାନା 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 କୁଟା ଦବ।
ହଁ, କୁଟା ଦେମି ଖାଇତେ, କୁଟା କାହାକୁ ଆଚ ଦାନା ଦେବିନି ଟୋଟାଲ।
ଖାଇଦେବା, କିଛି ଅସୁବିଧା ନାହିଁ।
ଯେ ଦାନା କଥା କହିବ, ତା ମୁହଁ ଚଢା ସେ ଜିନିଷ।
କାହିଁକି କିଏ କହିବ କାହିଁକି? ଦାନା ଖୁଆଇକି ଅଭ୍ୟାସ କରେଇବ, ପୁଣି ଦାନା ଆଣିବନି, ସେଟା ଲାଭ ହବ।
ଦାନା ଆଣିବନି ତ, ଆଉ ଦାନା ଆଣିବନି। ଦାନା ସେ ଦେଖ, ଆଉ ଦାନା ନାଇଁ ଏ ଏତିକି ଦାନା ଏତିକି ଏତିକି ଅଛି, ଏତିକି ଦେବି। କମ ତ କମ ତ କମ ଆଉ ଦାନା ବନ୍ଦ।
କଳା ଗାଈ ତ ସକାଳେ କ୍ଷୀର ଦିଏନି ନା?
ହଁ, ଠିଆ ତ କ୍ଷୀର ଠିଆ ହବନି। ଗୋଟେ ଚୋକେ ଘର ତା ଛୁଆକୁ ଏକା ଗୁଣ୍ଠେ ତା ମୋର କଥା ତା ଛୁଆ ମୋଟା ହଁ କୁଣ୍ଡ କଣ ଖାଇଥିଲା ବିକା ପାଖରେ ସହିତ ଅଛି ଜବରଦସ୍ତି।
ଯେ ହାଟ ପାଳି ହାଟ ଆଣିବ ନା ଆଣିବନି?
ହଁ।
ନା, ଯେ ହାଟ ପାଳି ହାଟ ଆଣିବ ନା ଆଣିବନି?
ହାଟ ତ ଆଣିକରି ଶାଗ କରିବେ ନ କରିବା।
ନାଇଁ, ରାସନ ହାଟଟା ଆଣିବନି ନା? ପରିବା ହାଟ ଆଣୁଛ, ରାସନ ହାଟଟା କିଏ ଆଣିବ?
ସେଟା ପଇସା ତ ନାହିଁ।
ହଁ।
ତାହେଲେ ବହୁତ ପଇସା ଆଣିବ, ଆଜି ପଇସା ପତ୍ର ନାହିଁ।
ରାସନ ହାଟ ତେଲ, ହଳଦୀ, ମସଲା ସବୁ ଦରକାର ନାହିଁ?
ଆଣିବ ଆମେ ତ ପଇସା କାଲି ପଇସା ଦେଇଦେବା।
କାହିଁ ହେଲା ସେ ହଳଦୀ? ତୁ ବସି ପଡରେ ଛୁଆ।
ସେଇପାଇଁ ସେ କହୁଥିଲା, କହିଲା ହଳଦୀ ଆସିବ, କୁମୁଡ଼ା ଆସିବ, ଲୁଣ ଆସିବ, ତେଲ ଆସିବ।
ମୁଁ ତାକୁ କହିନି ସେଇ କଥା, ସେଥିପାଇଁ ସେ କହିଛି ନା ଖାଲି ଖାଲି କହିଲା।
ତାକୁ ବକିରେ ତା ବକିରି ବକି ତେଲଟା ଘିନି ଆଉ ଟିକେ ଦେଖିଛି କେନ ଜିନିଷ ତେଲ।
ତ ଫାଇନାଲି ମୋ ବାପା ତ ଖାଇକି ଚାଲିଗଲେ, ବାକି ଆମ ଝିଅ ମୁଁ ରହିଯାଇଛି ଖାଇବା ପାଇଁକି। ଆଉ ସେ ଭେଣ୍ଡି ଚଟଣି କରିସାରିଲାନି ବସି ବସିକି, ଭାତ ବାଡ଼ା ହେଇକି ଅଛି, ଆଉ ଏଠି ଆଳୁକୁ ଭଜା ହେଉଛି। ଆମର ଆଜି ସାଦା ସିମ୍ପଲ୍ ଖାଇବା, ବେଶୀ କଡ଼ା ମଡ଼ା ଖାଇ ହେଉନାହିଁ ଗରମରେ। ଆଉ ଆମର କ'ଣ କୁହନ୍ତି, ଭଲ ମନ୍ଦ ବି ଖାଇ ହେଉନାହିଁ ଗରମରେ। ଯେତେ ସିମ୍ପଲ୍ ଖାଇବ ସେତେ ଭଲ। ମାନେ ଆଜି ପୁରା ଦିନଟା ହେଇଗଲା, ଯେବେ 1 ବାଜିବା ପାଇଁ ଯାଉଛି, କିନ୍ତୁ ରୋଷେଇ କରିବା ପାଇଁ ବି ଇଚ୍ଛା ନାହିଁ କି ଖାଇବା ପାଇଁ ବି ଇଚ୍ଛା ନାହିଁ। କେହି ଖାଇନାହାନ୍ତି, ଛୋଟ ଛୁଆଟା ବି ଖାଇନି, ଏତେ ଗରମ ଲାଗୁଛି ଯାହାକି। ଆଉ ଆପଣମାନଙ୍କ ଏରିଆରେ କେତେ ଜୋର ଗରମ ପଡ଼ୁଛି ଆମକୁ ଜଣାଇବେ। ଆମେ ତ ଯେମିତି ଯାହା ଖାଉଛେ ଆପଣମାନଙ୍କୁ ସେୟାର କରୁଛେ, ଭଲ ହଉ ଖରାପ, ଖରାପ ହଉ କି ଭଲ, ଯେମିତି ହଉ ଆପଣମାନଙ୍କୁ ସେୟାର କରୁଛେ, ଆପଣମାନଙ୍କୁ ଦେଖାଉଛେ। ଆଉ ଆପଣମାନଙ୍କୁ ଆମ ଭିଡ଼ିଓ କେମିତି କ'ଣ ଲାଗୁଛି ଆମ କମେଣ୍ଟ ନିଶ୍ଚୟ ଜଣାଇବେ। ତ ଆଜି ତ ଦେଖିଲେ ଏମିତି ସାଦା ସିମ୍ପଲ୍ ଖାଇବା ଖାଉଛି। ଆପଣମାନେ କ'ଣ ଖାଇଛନ୍ତି, ଆପଣମାନେ କମେଣ୍ଟ ନିହାତି ଜଣାଇବେ। ତ ରହିଲି, ଜୟ ଜଗନ୍ନାଥ, ବାଏ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା, ବାଏ।